Good afternoon to all. Myself Sudeshna Swain. ମୁଁ ତ ଏମିତି ସବୁବେଳେ କବିତା ନେଇ ଆସେ, କିନ୍ତୁ ଆଜି କବିତା ନେଇ ଆସିନି। ଆଜି ନେଇ ଆସିଛି କିଛି ମାନେ ମା ଉପରେ କିଛି କହିବି। ଯେମିତି ଦୂର ଦିଗ୍ବଳୟରେ ମାନେ ସୂର୍ଯ୍ୟ ଯେମିତି ଆକାଶରେ ଉଇଁଲେ ବି ତାଙ୍କ କିରଣଟା ଆମ ଉପରେ ପଡ଼େ, ସେମିତି ଆମେ ପାଠ ପଢ଼ିବା ପାଇଁ ଆସିକି ହଷ୍ଟେଲରେ ରହୁଛେ, କିନ୍ତୁ ମା ଆମଠୁ ଦୂରରେ ଥାଇକି ବି ଲାଗୁଛି ସତେ ଯେମିତି ମା ଆମ ପାଖରେ ଅଛି, ସେ ଆମର ସବୁ କଥା ବୁଝୁଛି। ଆଉ ମାନେ ଘରେ ଯେମିତି ଯତ୍ନ ନିଏ ସେମିତି ଯତ୍ନ ନେଇପାରୁନି, କିନ୍ତୁ କ'ଣ ହେଇଛି କ'ଣ ନାହିଁ ସବୁବେଳେ ସେ ବୁଝେ, ଫୋନ୍ କରିକି କି କ'ଣ ବି ଯାହା ବି କରିକି। ଯେତେ ଦୂରରେ ଥିଲେ ବି ତା ମା ତା ସନ୍ତାନ ପାଇଁ ତା ପାଖରେ ସବୁବେଳେ ଥାଏ। ସମସ୍ତେ ନିଜ ମାଆକୁ ବହୁତ ଭଲ ପାଆନ୍ତି। ମା ହେଉଛି ଜନନୀ, ସେ ତ ସମସ୍ତଙ୍କୁ ଭଲ ପାଏ। ନିଜ ସନ୍ତାନଙ୍କୁ ଯେତିକି ଭଲ ପାଇବ, ପର ସନ୍ତାନଙ୍କୁ ସେ ସେତିକି ଭଲ ପାଇବ। ତା ମାନେ ନୁହେଁ ଯେ ଯଦି ଗୋଟେ ମାଆର ଗର୍ଭରେ ଯଦି ଦୁଇଟି ସନ୍ତାନ ଜନ୍ମ ହେଇଥିବେ, ଜଣେ ଯଦି ପଙ୍ଗୁ ହେଇଥିବ ଆଉ ଜଣେ ଭଲ ହେଇଥିବ, ମା କ'ଣ କରେ? କାହାକୁ ବି ଅଧିକା ଭଲ ପାଏନି। ମାଆର ବି ମନରେ ନଥାଏ ଯେ କି ମୋର ତ ଗୋଟେ ପୁଅ ପଙ୍ଗୁ ଆଉ ଗୋଟେ ପୁଅଟେ ହେଉଛି ଭଲଟା, ତ ମୁଁ ସେ ପଙ୍ଗୁଟା କ'ଣ ମୋତେ କିଛି ପୋଷି ପାରିବନି କି ସେ ବି ମୋର କିଛି ଇଚ୍ଛାକୁ ପୂରଣ କରିପାରିବନି, ଆଉ ମୁଁ କ'ଣ କରିବି, ମୁଁ ଭଲ ପୁଅଟାକୁ ଭଲ ପାଇବି, ମୁଁ ପଙ୍ଗୁ ପୁଅଟାର କିଛି ବି ଧ୍ୟାନ ଦେବିନି। କିନ୍ତୁ ସେମିତି ନୁହେଁ। ମା ହେଉଛି ସର୍ବଂସହା। ଯେମିତିକି ମାନେ ମା କ'ଣ କରିବ ପଛେ, ମା ଯଦି ଭଲ ପୁଅଟାକୁ ପଛେ, ମାନେ ଯିଏ ଭଲ, ଯିଏ ପଙ୍ଗୁ ହେଇଥିବ ତାକୁ ପଛେ ମା ଅଧିକ ଭଲ ପାଇବ, କିନ୍ତୁ ଯିଏ ଭଲ ବି ହେଇଥିବ ତାକୁ ବି ଭଲ ପାଇବ, କିନ୍ତୁ ମାଆର ଧ୍ୟାନଟା ରହିଥିବ ସବୁବେଳେ କାହା ପ୍ରତି? ଯେଉଁ ପଙ୍ଗୁ ପୁଅଟି ପ୍ରତି, କି ମୋ ପୁଅ କ'ଣ କରିବ, କି ତା'ର କେଉଁଥିରେ ଅସୁବିଧା ହେବ, ଚାଲିବାରେ ଅସୁବିଧା ହେବ, ତ ପ୍ରତି ମୁହୂର୍ତ୍ତରେ ମା ତା ପାଖରେ ଥିବ। ମୁଁ ବି କହୁନାହିଁ କି ମୁଁ ବି ମୋ ମୋତେ କେତେ, ମୋତେ 21 ବର୍ଷ ଭିତରେ ମୋ ମା ପାଖରେ ମୁଁ କେବଳ, ମାନେ ମୋ ପରିବାର ସହିତ ମୁଁ କେବଳ 3.5 ବର୍ଷ ହିଁ ରହିଛି। କହିବାକୁ ଗଲେ ପିଲାଟି ବେଳୁ 2.5 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ମୋର ମାମୁଁ ଘରେ, ମାମୁଁ ଘରେ 3 କ୍ଲାସ୍ ପର୍ଯ୍ୟନ୍ତ, ତାପରେ 3 କ୍ଲାସ୍ 4 କ୍ଲାସ୍ ଟୁ 10th ପର୍ଯ୍ୟନ୍ତ ହଷ୍ଟେଲରେ, ସ୍କୁଲ ଟାଇମ୍ରେ ହଷ୍ଟେଲରେ ବିତି ଯାଇଛି। ତାପରେ +2 ଟାଇମ୍ରେ ବି ହଷ୍ଟେଲରେ, +3 ଟାଇମ୍ରେ ମୁଁ ମୋର 3.5 ବର୍ଷ ଘରେ ରହିଛି। ମୋ ପରିବାର ସହିତ ମୁଁ ବହୁତ ମିଶି ଯାଇଥିଲି। ତାପରେ ସବୁକିଛି ବି ଘରର ବୁଝିବା ପାଇଁ ସବୁକିଛି ଦାୟିତ୍ୱ ବି ମୁଁ ନେଇଯାଏ। ମୋ ମମି ବହୁତ ମୋତେ ସପୋର୍ଟ କରେ। ମୁଁ ଭାବି ପାରୁନଥିଲି କି ସତରେ ମୋ ମାଆ ମୋତେ ଏତେ ଭଲ ପାଏ କି କ'ଣ, କିନ୍ତୁ ତାଠୁ ଦୂରେଇକି ରହିଲା ପରେ ମନେ ହେଉଛି କି ମୋ ମାଆ ମୋତେ ବହୁତ ଭଲ ପାଏ। ଆଉ ହଷ୍ଟେଲରେ ତ ଏବେ ମୁଁ ଯେଉଁଠି ବି ରହୁଛି, ହଷ୍ଟେଲରେ ରହିଲେ ବି ମା ସବୁବେଳେ ଯେତେବେଳେ ବି ଫୋନ୍ ମିଳେ ତ ସେ ତ ତା ଆଡ଼ୁ ଫୋନ୍ କରିକି କୁହେ କି କ'ଣ କରୁଛୁ, କ'ଣ ନାହିଁ, ଭଲ ଅଛୁ, ଆଉ ଏମିତି ସବୁ କଥା ବୁଝେ। ତ ଯାହା ବି କିଛି ଅସୁବିଧା ହେଇଥାଏ କୁହେ। ଏଇଟା ବହୁତ ଭଲ ଲାଗେ। ସମସ୍ତଙ୍କ ବାପା ମା' ସମସ୍ତଙ୍କ ସନ୍ତାନକୁ ବହୁତ ଭଲ ପାଆନ୍ତି, କିନ୍ତୁ ଜଣେ ଜଣେ କୁହନ୍ତି ମୋ ମାଆ ଭଲ ନୁହେଁ, ମୋ ବାପା ଭଲ, ତ ଆଉ କିଏ କୁହନ୍ତି କି ମୋ ପରିବାର ଭଲ ନୁହେଁ। ଏଇଟା ଭାବିବା ଭୁଲ। ଆଉ ବି ମନେ ରଖ, ବାପା ମା' ମାନେ ବହୁତ ପରିଶ୍ରମ କରିକି ଆମକୁ ପାଠ ପଢ଼ାଉଛନ୍ତି। ସେମାନେ କହୁନାହାନ୍ତି କି ଆମକୁ ମାନେ ବଡ଼ ହେଲେ ଆମେ କ'ଣ ତୁମ ଉପରେ ଡିପେଣ୍ଡେଡ଼ ହେବୁ କି ତୁମେ ଯାହା ରୋଜଗାର କରିବ ଆମକୁ ନେଇକି ରଖିବ, ସେଇଟା ନୁହଁ। ବାପା ମା' ମାନେ ଚାହାନ୍ତି ଆମେ ଯେତେ ଦୁଃଖ କରିକି କି ଆମେ ଯେତେ କଷ୍ଟ କରିକି, ମାନେ ସେମାନେ ଯେମିତି କଷ୍ଟ କରିକି ଜୀବନଟାକୁ ବଞ୍ଚିଛନ୍ତି, ତାଙ୍କ ପରପିଢ଼ି ମାନେ ଆମେ ତାଙ୍କ ଛୁଆମାନେ ଯେମିତି ସେମିତି କିଛି ବି ଜୀବନ ନ ଜିଅନ୍ତୁ, ସମସ୍ତେ ଏମିତି ଖୁସିରେ ଜିଅନ୍ତୁ। ଆଉ ମା ତ, ମାଆକୁ କହିବାକୁ ଗଲେ ଜୀବନରେ ସବୁ କିଛି ଜିନିଷ ପଛେ ମିଳିଯିବ, କିନ୍ତୁ ମାଆର ସ୍ନେହ କେଉଁଠୁ ବି ମିଳିବ ନାହିଁ। ମା ହେଉଛି ମା। ତ କହିବାକୁ ଗଲେ ମୁଁ ବି ଯଦି ପରିସ୍ଥିତି କିଛି ବି ହୁଏ, ତ ମାନେ ସେ ଯାହା ବି କିଛି ଅସୁବିଧା ହେଉଯାଉ ପଛେ ସବୁ କିଛିକୁ ଛାଡ଼ିଦେବି, କିନ୍ତୁ ମୋ ମମିକି ମୁଁ କେବେ ବି ଛାଡ଼ିବିନି। ମୋତେ ବହୁତ ଦୁଃଖ ଲାଗେ କି ମାନେ ମମି ଯେତେ ଅସୁବିଧାରେ ଥିଲେ ବି ସେ ମୋ ସହିତ କିଛି କଥା ସେମିତିରେ ସେୟାର କରେନି। ଘରେ ପଛେ କିଛି ଅସୁବିଧା ହେଇଥିବ, ସବୁ କଥାକୁ ସେ ଲୁଚାଏ। ଏମିତିକି ମୁଁ ଘରକୁ ଥରେ ଆସିଥିଲି, ହଷ୍ଟେଲରେ ରହିବାର ମାସେ ପରେ ଘରକୁ ଯାଇଥିଲି, ଦେଖିଲି କି ମମିର ଦେହ ଭଲ ନାହିଁ। ମୁଁ ପଚାରିଲି କି କ'ଣ ହେଇଛି, ଆଉ କହୁନୁ କାହିଁ କିଛି? ନା, ମୋତେ ଲୁଚେଇଲା, କିଛି ବି କହିଲେ ନାହିଁ। ତ ମୋ ମନ ଦୁଃଖ ହେଲା। ତାପରେ ବି ମୁଁ ଠିକ୍ ଭାବିଲିନି ତାକୁ ପଚାରିବା ପାଇଁ।
କାଳେ କ'ଣ ସେ ଖରାପ ଭାବିବ, ଦେନ୍ ମୁଁ ପଚାରିଲିନି। କିନ୍ତୁ ମୁଁ ଏତିକି କହିବି କି ମାଆ ହେଉଛି ସର୍ବଂସହା, ମାଆ ହେଉଛି ଜନନୀ। ସେ ସମସ୍ତଙ୍କ ମାଆ ସବୁ ସନ୍ତାନମାନଙ୍କୁ ଭଲ ପାଆନ୍ତି। ତ ଜୀବନରେ ତୁମେ ଯାହା ବି କିଛି କରନା କାହିଁକି, ମାଆକୁ କେବେ ପାଖରୁ ଦୂରେଇ ଦେବନି। ଆଉ ମନେ ରଖିଥିବ, ମାଆକୁ ଯଦି ପାଖରେ ଦୂରେଇ ଦେଲ ନା, ତୁମ ଜୀବନରେ ତୁମେ ଯେତେ ଟଙ୍କା ରୋଜଗାର କର, ଯେତେ ଖୁସିରେ ରୁହ, ଯାହା ବି କର, କିନ୍ତୁ ମାଆ ବାପା ଯଦି ଭଲରେ ନ ରହିଲେ, ତାହେଲେ ତୁମେ ଜୀବନରେ କିଛି ବି କରିପାରିବନି। ତୁମେ ଯେତେ ଆଗକୁ ଯାଅ, ଦିନେ ନା ଦିନେ ତ ମାଆ ବାପାଙ୍କୁ ମନେ ପକାଇବ, କିନ୍ତୁ ସେତେବେଳକୁ ମାଆ ବାପା ଆଉ ପାଖରେ ନଥିବେ କି ତାଙ୍କର ସେ ଯେଉଁ ଭଲ ପାଇବା ସେଗୁଡ଼ାକ ଆଉ ପାଖରେ ନଥିବ। ହୁଏତ ତୁମେ ଜୀବନରେ ବହୁତ ଆଗକୁ ଅଗ୍ରସର ହେଇଯାଇଥିବ, କିନ୍ତୁ ପଛକୁ ଚାହିଁଲା ବେଳକୁ ନା ବାପା ମା' ଥିବେ, ନା ତୁମର ସେ ଯେଉଁ ଭରସା ବିଶ୍ୱାସ ଥିବା ବିଶ୍ୱାସଟା ଥିବ ମା' ବାପାଙ୍କ ଉପରେ। ତେଣୁ ଯାହା ବି କର, ପ୍ରଥମେ ବାପା ମାଆଙ୍କୁ ପ୍ରାଧାନ୍ୟ ଦିଅ, ତାପରେ ଯାଇକି ଯାହା। ମୁଁ କହୁନାହିଁ କି ବାପା ମା' ଖରାପ କି ଛୁଆ ଖରାପ, ସେମିତି ନୁହଁ। ଯାହା ବି ଡିସିସନ୍ ନେଉଛ ଲାଇଫ୍ରେ, ଯାହା ବି କିଛି କରୁନା କାହିଁକି, ପ୍ରଥମେ ମା' ବାପାଙ୍କୁ ହିଁ ଜଣାଇବାକୁ ପଡ଼ିବ। କାରଣ ମା' ବାପା ହେଉଛନ୍ତି ଆମର ଚଳନ୍ତି ଠାକୁର। ମା' ତ ହେଉଛି ଆମର ସବୁକିଛି। ମୁଁ ତ ସବୁବେଳେ ମମିକୁ କହିବି, ମୁଁ କହିବି, ମମି ତୁ ଅଛୁ ମାନେ ମୋର ପୁରା ଜିନ୍ଦାବାଦ। ମାନେ କି ମୋତେ ସବୁ ପ୍ରକାର ଫ୍ୟାସିଲିଟି ମିଳିଛି। କେହି କେହି ଜଣେ କୁହନ୍ତି ନା, ଆଉ ଆମେ ତ ଦୁଇଟା ଝିଅ, ଆଉ ବଡ଼ ଝିଅକୁ ବାହା କରିଦିଅ, ଇଏ କରିଦିଅ, ସିଏ କରିଦିଅ। କିନ୍ତୁ ନା, ମୋ ମମି ସବୁବେଳେ ମୋତେ ଗୋଟେ ପୁଅ ଭଳିଆ ସପୋର୍ଟ କରିଛି, ସବୁ ପ୍ରକାରର ଫ୍ୟାସିଲିଟି ଦିଏ। ତା ମାନେ ମୁଁ କହୁନି ଯେ ତା'ର ମୁଁ ମିସବିହେଭ୍ କରିବି, କିନ୍ତୁ ମୋତେ ବହୁତ ଭଲ ଲାଗେ କି ମମି ମୋତେ ସବୁ ପ୍ରକାର ଫ୍ୟାସିଲିଟି ଦେଇଛି। ଯେତେ କଷ୍ଟ ହେଲେ ବି ସେ ଦୁଃଖକୁ ସେୟାର କରେ, କିନ୍ତୁ ଯଦି ବହୁତ କଷ୍ଟ ହେଇଥିବ ସେ ମୋ ସହିତ ସେୟାର କରେନି, ସେ ଅଟୋମେଟିକ୍ ତା ଭିତରେ ଲୁଚେଇକି ରଖିଦିଏ। ସତରେ ଭଗବାନ କେମିତି କେଜାଣି ମାଆମାନଙ୍କୁ ଗଢ଼ିଛନ୍ତି। ସବୁ ସନ୍ତାନଙ୍କ ପାଇଁ ତାଙ୍କ ମାଆ ମାନେ ହେଉଛନ୍ତି ଅମୂଲ୍ୟ ମୂଲ ଭଳିଆ। କି ଯେମିତି ମାନେ ଘରେ ଯେତେ ଅସୁବିଧା ଥାଉ, ଯେତେ ଟେନସନ୍ ଥାଉ ନା କାହିଁକି, କିନ୍ତୁ ମାଆ ମାନେ ସବୁ କଥାକୁ ଲୁଚେଇକି କେମିତି କେଜାଣି ହସି ଦିଅନ୍ତି ଏତେ ଖୁସିରେ। ମାନେ ଏତେ ଦୁଃଖକୁ ଛାତି ଭିତରେ କେମିତି ଲୁଚେଇକି ରଖନ୍ତି, ସତରେ ଭଗବାନଙ୍କୁ ମାନିବାକୁ ପଡ଼ିବ। ଆମ ଚଳନ୍ତି ଠାକୁର ମା ବାପାଙ୍କୁ ଭଗବାନ କେଉଁ ଉପାଦାନରେ ଗଢ଼ିଛନ୍ତି। ସମସ୍ତେ ନିଜ ବାପା ମାଆଙ୍କୁ ଭଲ ପାଅ ଆଉ ମାନେ ମା ବାପାଙ୍କ ପ୍ରତି ବିଶ୍ୱାସ କର। ଦୁନିଆରେ ତ ସବୁ ମିଳିଯିବ, କିନ୍ତୁ ବାପା ମାଆଙ୍କୁ ଭଲ ପାଇବା କେଉଁଠି ବି ମିଳିବନି। ତ ମୋର ଅନୁରୋଧ, ଯାହା ବି କିଛି କରୁଛ ନା କାହିଁକି, ଆଗ ବାପା ମାଆଙ୍କ ଆଗ ପଚାର। ବାପା ମାଆଙ୍କୁ ଯଦି ଠିକ୍ ଲାଗିଲା, ତାହେଲେ ତୁମେ ସେ ରାସ୍ତାକୁ ଚାଲ, କିଛି ବି ଅସୁବିଧା ହେବନି। କାରଣ ଏଇଟାର ଜ୍ୱଳନ୍ତ ଉଦାହରଣ ହେଉଛି ମୋ ମମି। ଯାହା ବି କିଛି କଥା ହେଉନା କାହିଁକି, ମୋ ମମି ସହିତ ସେୟାର କରିଦିଏ। ତ ଯେଉଁଟା ପସିବୁଲ୍ ନୁହଁ ସେ ସେଇଟାକୁ ମନା କରେ, କିନ୍ତୁ ମୁଁ ବାଧ୍ୟ ହୁଏ ବେଳେବେଳେ। କିନ୍ତୁ ତାପରେ ଦେଖିବି ଦିନେ ଯିବ, 2 ଦିନ ଯିବ, ତ ମୋତେ କାହିଁ ଠିକ୍ ଲାଗିବନି ସେ କଥା, ତ ମୁଁ ମୋ ମମି କଥା ମାନିକି ସେ ରାସ୍ତାରୁ ଆସିଯାଏ। ସେଥିଲାଗି କହୁଛି, ସମସ୍ତେ ସମସ୍ତଙ୍କ ମା ବାପାଙ୍କୁ ସପୋର୍ଟ କର ଆଉ ସବୁକିଛି ନିଜ ମାନେ ଫ୍ରେଣ୍ଡ ଭଳିଆ ବାପା ମାଆଙ୍କୁ ରଖ। ସାଙ୍ଗ ଧୋକା ଦେଇପାରେ, କିନ୍ତୁ ବାପା ମାଆ କେବେ ଧୋକା ଦେବେନି। ଏଇଟାକୁ ମନେ ରଖି ସବୁବେଳେ ଇଏ କର। Thank you.